ଚିଙ୍କି, ମା ଚିଙ୍କି, ଚିଙ୍କି, ଶୁଣୁ ଟିକେ ଚିଙ୍କି।
କ'ଣ ହେଲା ବାପା, ତୁମେ କାହିଁକି ପାଟି କରୁଛ?
ଆରେ ଚିଙ୍କି, ମତେ ଟିକିଏ ପାଣି ଆଣିକି ଦେ।
ବାପା, ତୁମେ ଖାଲି ହଇରାଣ କରିବା ପାଇଁ ମତେ ପାଉଛ ନା କ'ଣ? ସବୁବେଳେ ମତେ ହଇରାଣ କରୁଛ। ମୁଁ ଏବେ ଅଲଗା କାମ କରୁଛି, ମୁଁ ଏବେ ତୁମକୁ ପାଣି ଦେଇପାରିବିନି।
ଚିଙ୍କି, ବାହାରେ ଯାଇ ଟିକେ ଦେଖ, କିଛି ଓଦା ହେଉନି ତ? ବାହାରେ ତ କେତେ ଜୋରରେ ବର୍ଷା।
ଓହୋ ବାପା, ମତେ ଆଉ ତୁମେ ହଇରାଣ କରନି। ଘରେ ଆଉ ଦୁଇ ଜଣ ବି ଅଛନ୍ତି, ତୁମେ ତାଙ୍କୁ କୁହ, ମତେ ଆଉ ହଇରାଣ କରନି।
ମିଙ୍କି, ମିଙ୍କି, ଏ ମିଙ୍କି, ଏଇଠିକି ଟିକେ ଶୁଣୁ। ଝିଅରେ, ଗୋଟେ ଗ୍ଲାସ ପାଣି ମତେ ଆଣିକି ଦେ।
ବାପା, ଚିଙ୍କି ଦିଦି ତ ତୁମକୁ ପାଣି ଦେଲେନି, ତୁମେ ସେଇଥିପାଇଁ ମତେ ଡାକିଲ। ତୁମେ ଏମିତି ଚିଲଉଛ କାହିଁକି? ମୁଁ ଘର ଭିତରେ ଥିଲି, ତୁମେ ଡାକିବାରୁ ଆସିଲି। ତୁମେ କ'ଣ ଗୋଟେ ଗ୍ଲାସ ପାଣି ନିଜେ ଯାଇକି ଆଣିପାରୁନ? ମୁଁ ପାଣି ଦେଇପାରିବିନି, ମୁଁ ଏବେ ଯାଉଛି।
ବିଜୁଳି, ମା ବିଜୁଳି, ଶୁଣୁ।
ତାପରେ ବିଜୁଳି ଆସେ। ବାପା, କ'ଣ ହେଲା?
ମାରେ, ଗୋଟେ ଗ୍ଲାସ ପାଣି ମତେ ଦେ।
ବାପା, ଦୁଇ ଜଣଙ୍କୁ ତ ଡାକିଲ, ସେମାନେ ତ ଦେଲେନି, ମୁଁ କାହିଁକି ଦେବି? ଆଉ ତୁମେ ସବୁବେଳେ ନିଜ କାମ ନିଜେ କାହିଁକି କରୁନ? ଆମ ସମସ୍ତଙ୍କୁ ହଇରାଣ କରୁଛ। ଗୋଟେ ଗ୍ଲାସ ପାଣି ତୁମେ ଆଣି କ'ଣ ପିଇପାରିବନି? ବୁଢ଼ା ହେଇଗଲା ପରେ ସମସ୍ତେ ଏମିତି ହଇରାଣ କାହିଁକି କରନ୍ତି କେଜାଣି?
ହଉ ଯା, ତୁ ଏଠାରୁ ଯା। ଆରେ, ଏତେ ଜୋରରେ ବର୍ଷା ହଉଛି, ଏଇ ବର୍ଷାରେ ତ ସବୁ କାଠ କୋଇଲା ଓଦା ହେଇଗଲା। ଏବେ କ'ଣ ହେବ? କାଲି ରୋଷେଇ କେମିତି ହେବ? ତିନି ତିନିଟି ଝିଅ ମୋର, ହେଲେ ଗୋଟେ ହେଲେ ବି କାମକୁ ନୁହଁ। ଭଗବାନ, ତୁ ଏମିତିକା ଝିଅ ମୋତେ କାହିଁକି ଦେଲୁ? ମୋ ଭାଗ୍ୟ ଖରାପ ଥିଲା, ସେଇଥିପାଇଁ ମୋତେ ଏମିତିକା ଝିଅ ମିଳିଲେ। ଏମାନଙ୍କ ମଧ୍ୟରୁ ଗୋଟିଏ ଯଦି ଭଲ ଝିଅ ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଏବେ ମୁଁ କ'ଣ କରିବି? ଏଇ ଓଦା କାଠକୁ ନିଏ ରୋଷେଇ କରିବି। ମୁଁ ବା ଆଉ କ'ଣ କରିପାରିବି?
ବାପା, ମୁଁ ଯାଉଛି, କିଛି ସମୟ ପରେ ଆସିବି।
ଆରେ, ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛି ମୋ ସାଙ୍ଗ ପାଖକୁ। ବାପା, ମୁଁ ବି ଯାଉଛି।
ଆରେ, ତୁ ପୁଣି କୁଆଡ଼େ ଯାଉଛୁ?
ମୁଁ ଏବେ ବୁଲିବାକୁ ଯାଉଛି।
ଆଉ ଘରେ ରୋଷେଇବାସ କ'ଣ ହେବନି ନା କ'ଣ?
ବାପା, ତୁମେ ଆମକୁ ହଇରାଣ କରନି, ଆମ ଜୀବନ ଆମକୁ ବଞ୍ଚିବାକୁ ଦିଅ। ତୁମେ ତ ସବୁବେଳେ ହଇରାଣ ହିଁ କରୁଛ।
ଆଉ ସାନ କୁଆଡ଼େ ଗଲା?
ସେ ତ ପ୍ରଥମରୁ ହିଁ ଚାଲି ଯାଇଛି।
ଓହୋ, ତାହେଲେ ମତେ ଏବେ ରୋଷେଇ କରିବାକୁ ହେବ। ସବୁ କାଠ ତ ଓଦା ହେଇଯାଇଛି, ଘର ସାରା ଖାଲି ଧୂଆଁ ହେଇଯିବ।
ସେ କଥା ବାପା ତୁମେ ତୁମର ଦେଖ।
ଆରେ ବାପରେ ବାପ, ମୁଁ ଏମିତି କ'ଣ କରିଥିଲି? ଏଇ ତିନି ଜଣ ଯାକ ମୋରି ଘରେ ହିଁ ଜନ୍ମ ହେଇଗଲେ।
ଆରେ ଏ ବୁଢ଼ା, ତୁ କ'ଣ କରୁଛୁ?
ଆରେ ମିନୁ, ଆସେ, ବସ ବସ। ତୋ ସାଙ୍ଗରେ ଦି ଚାରି ପଦ କଥା ହେଇଗଲେ ହୁଏତ ମୋ ମନର ରାଗ ଟିକେ ଶାନ୍ତ ପଡ଼ିଯିବ।
ଆରେ, ତୋର ଏବେ କ'ଣ ହେଇଗଲା? ତୁ ଏମିତି ଉଦାସ କାହିଁକି ହେଇଯାଇଛୁ? ଯବାନ ବେଳତେ ତୋ ଦେହରେ ବହୁତ ତେଜ ଥିଲା, ଘୋଡ଼ା ପରି ସବୁଆଡ଼େ ଯାଉଥିଲୁ। ଆଉ ଏବେ କ'ଣ ହେଇଗଲା ତୋର?
ଯେପର୍ଯ୍ୟନ୍ତ ଝୁମୁରି ଥିଲା ମୋ ଦେହରେ ବଳ ଥିଲା, ଘୋଡ଼ା ପରି ଚାରିଆଡ଼ୁ ଛୁଟି ଆସୁଥିଲି। ହେଲେ ଯେବେଠାରୁ ଝୁମୁରି ଚାଲିଗଲା, ସେବେଠାରୁ ମୋତେ ଅଟା ଡାଲିର ଦାମ ଜଣା ପଡ଼ିଗଲା। ମିନୁ, ମତେ ତ ଏଇ କଥାକୁ ଡର। ମୁଁ ତ ଯେମିତି ସେମିତି ବଞ୍ଚିଯିବି, ବୁଢ଼ା ହେଇଗଲିଣି, କିଛି ଦିନ ପରେ ମରିଯିବି। ହେଲେ ମୋର ଏଇ ତିନି ଝିଅ କୋଉ କାମର ବି ନୁହନ୍ତି। ମୁଁ ମରିଗଲା ପରେ ଏମାନଙ୍କର କ'ଣ ହେବ? ଏମାନଙ୍କୁ କିଏ ବାହା ହେବ? ଏମାନଙ୍କର ସଂସାର କେମିତି ବସିବ? ତିନି ଜଣ ଯାକ ଭାରି ଅଜବ, ଏକ ନମ୍ବରର ଅଳସେଇ ଗୁରାକ। ଟିକେ ହେଲେ ବି ସମାଜ ଆଉ ପରିବାର କଥା ତ ଏମାନେ ଭାବୁନାହାନ୍ତି।
ତାହେଲେ ଏଇ ମିନୁ ଆଉ କେତେବେଳେ କାମରେ ଆସିବ? ବୁଢ଼ା, ତୁ ଜମା ବ୍ୟସ୍ତ ହୋନା, ମୁଁ ଏବେ ଆସିଗଲିଣି। ତୋର ଏବେ ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ଏବେ ଗୋଟିଏ କାମ କର, ମତେ ଟିକେ ଗରମା ଗରମ ଚାହା ପିଇବାକୁ ଦେ।
ଚାହା? ହଉ ଚାଲ, ମୁଁ ତତେ ଗରମ ଗରମ ଚାହା ପିଇବାକୁ ଦଉଛି।
ଆରେ ପୋଡ଼ା ମୁହାଁ, ମତେ ମାରିବୁ ନା କଣ? ଖାଲି ତ ଧୂଆଁ ଆଉ ଧୂଆଁ।
ଆରେ ମିନୁ, ମୁଁ କ'ଣ କରିବି? ଏଇ କାମ ତ ହେଉଛି ସବୁ ମୋ ଅଳସେଇ ଝିଅମାନଙ୍କର। କାଲି ବର୍ଷା ହେଉଥିଲା, ମୁଁ ସମସ୍ତଙ୍କୁ କହିଲି ଶୁଖିଲା କାଠ ଘରକୁ ନେଇ ଆସ, ହେଲେ କେହି ହେଲେ ବି ମୋ କଥା ଶୁଣିଲେନି। ଏବେ ଆଉ ମୁଁ କ'ଣ ବା କରିପାରିବି?
ଓହୋ, ହଉ ଛାଡ଼େ ଏତେ ଦୁଃଖ, ମୁଁ ତ କାନ୍ଦି ପକେଇବି। ଆ, ବାହାରକୁ ଆସେ। ଆରେ ଶୁଣୁ, ମୁଁ ତୋ ପାଖକୁ ଗୋଟିଏ ଉପାୟ ନେଇକି ଆସିଛି। ଏମିତି କଲେ ତୋ ଝିଅମାନେ ବି ଠିକ୍ ହେଇଯିବେ।
ଆରେ, ତୋ ପାଖରେ ଉପାୟ ଅଛି? କହ କହ। ମୋ ଝିଅମାନେ ଯଦି ଠିକ୍ ହେଇଯିବେ, ଏଇଟା ତ ମୋ ପାଇଁ ବହୁତ ବଡ଼ କଥା।
ହଉ, ତାହେଲେ କାନକୁ ଏଇପଟକୁ ଆଣେ।
କ'ଣ ଆଣିବି?
ଆରେ, କାନ ଆଣେ।
ଆଚ୍ଛା, ହଉ ହଉ, କହ। ଏମିତି କଲେ କ'ଣ ସେମାନେ ଠିକ୍ ହେଇଯିବେ?
ଆରେ ହଁ, ସେମାନେ ତ ପୁରାପୁରି ଠିକ୍ ହେଇଯିବେ। ତୁ ବ୍ୟସ୍ତ ହୋନା, ତୁ କାଲି ଯା କାଳୁ କାଉ ଘରକୁ।
ହଉ, ଠିକ୍ ଅଛି, ମୁଁ ଯିବି। ତାକୁ ବି ତୁ ଏଇ ବିଷୟରେ ବୁଝେଇ ଦେଇଛୁ ତ?
ଆରେ, ତାକୁ ବି ମୁଁ ବୁଝେଇ ଦେବି। ସେ କ'ଣ ମୋ କଥାରୁ ବାହାରି ଯିବ? ମୁଁ ଯେମିତି କହିବି ସିଏ ସେମିତି କରିବ।
ହଉ, ଠିକ୍ ଅଛି, ଇଏ ତ ଭାରି ବହୁତ ଭଲ କଥା। ହଉ, ମୁଁ ଏବେ ଯାଏ। ସେଇ ଧୂଆଁରେ ତ ମତେ ରୋଷେଇ କରିବାକୁ ହେବ। ଏଇ ଝିଅମାନେ ତ କିଛି କରିବେନି। ହେ ଭଗବାନ, ଏଇ ଉପାୟଟା କାମ କରିଯାଉ ଏଥର, ଏମିତି କିଛି କରିଦେ। କାଳୁ ପୁଅ, କାଳୁ, ବାହାରକୁ ଆସେ। ଆରେ କାଳୁ, ତତେ ମିନୁ ମାଉସୀ ସବୁ କଥା କହିଛନ୍ତି ତ?
ହଁ କାକା, ମୁଁ ସବୁ କଥା ଜାଣିଛି।
ହଉ ପୁଅ, ଚାଲ କାମରେ ଲାଗିଯା। ତୋର ଏଇ ଉପକାର ମୋ ଉପରେ ସବୁଦିନ ରହିବ।
ଉପକାର ବା ଆଉ କ'ଣ, ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ହଉ ପୁଅ, ଏବେ ଚାଲ। ଆରେ ଚିଙ୍କି, ମିଙ୍କି, ବିଜୁଳି, ବାହାରକୁ ଆସ, ଦେଖ କିଏ ଆସିଛି।
ଆରେ ବାପା, ଇଏ କିଏ? ହଁ ବାପା, ଏଇ ସୁନ୍ଦର କାଉ, ଇଏ କିଏ?
ଶୁଣ ଝିଅମାନେ, ମୁଁ ଜାଣିଛି ତୁମମାନଙ୍କର ବାହାଘର ବୟସ ହେଇଗଲାଣି, ସେଥିପାଇଁ ମୁଁ ଏଇ ସୁନ୍ଦର ପୁଅ ଆଣିଛି। ତୁମମାନଙ୍କ ଭିତରୁ ଜଣଙ୍କର ବାହାଘର ୟା ସାଙ୍ଗରେ କରେଇଦେବି।
ବାପା, ଏଇ ପୁଅ କଣ କରୁଛି? ମୁଁ ଏମିତି ସେମିତି କାଉକୁ ବାହା ହେବିନି।
ହଁ ହଁ, ସେ କଥା ମୁଁ ଜାଣିଛି। ଶୁଣ, ଏଇ କାଉ ହଉଛି ଅନାଥ, ହେଲେ ସେ ଭଲ ରୋଜଗାର କରେ ଆଉ ତାର ଗୋଟିଏ ବଡ଼ ଘର ବି ଅଛି।
ଆରେ ବା, ଇଏ ତ ଭାରି ଭଲ। ପୁଅ ତ ଅନାଥ, ନା ଶାଶୁ ଶ୍ୱଶୁରଙ୍କ ଟେନସନ ନା ନଣନ୍ଦର। ମୁଁ ତ ପୁରାପୁରି ଏକା ରହିବି, ମତେ କହିବାକୁ ବି କେହି ନାହାନ୍ତି।
ଆରେ ହଁ, ଏଇ ପୁଅ ତ ଭାରି ଭଲ, ମୁଁ ହିଁ ୟାକୁ ବାହା ହେବି।
ହଁ ହଁ, ଏଇ ପୁଅ ତ ପୁରାପୁରି ଠିକ ଅଛି।
ଏମିତି ତିନି ଜଣ ମନେ ମନେ ଭାବିବାକୁ ଲାଗନ୍ତି।
ଆରେ ତୁମେମାନେ କ'ଣ ଭାବୁଛ?
ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତ? ପୁଅ, କ'ଣ ତୋର ସର୍ତ୍ତ? ଶୁଣ, ମୁଁ ତ ଆଉ ତିନି ଜଣଙ୍କୁ ବାହା ହେଇପାରିବିନି। ମୁଁ ଏମାନଙ୍କ ଭିତରୁ ଜଣକୁ ହିଁ ବାହା ହେବି। ମୁଁ ମାନୁଛି ମୁଁ ଅନାଥ, ହେଲେ ମୋ ପାଖରେ ବହୁତ ଟଙ୍କା ଅଛି। ମୋର ଯିଏ ସ୍ତ୍ରୀ ହେବ, ମୁଁ ତାକୁ ବହୁତ ଖୁସିରେ ରଖିବି, ତାକୁ ରାଣୀ କରିକି ରଖିବି। ହେଲେ ମୋର ଯିଏ ସ୍ତ୍ରୀ ହେବ ତାହା ପାଇଁ ଗୋଟେ ସର୍ତ୍ତ। ସ୍ତ୍ରୀ ହେଲେ ତ ଘର ଚଳେଇବାକୁ ହେବ, ସିଏ ଯେମିତି ମୋ ଘରକୁ ଚଳେଇ ପାରୁଥିବ। ହେଲେ?
ହେଲେ ବାପା କ'ଣ? ଆମ ତିନି ଜଣଙ୍କ ଭିତରୁ ୟାଙ୍କୁ ଯିଏ ପସନ୍ଦ ଆସିବ ତା ବାହାଘର ତୁମେ କରେଇଦେବ।
ହଁ, ଏ କଥା ବି ଠିକ୍ ଅଛି। ତୁମ ତିନି ଝିଅ ତ ଦେଖିବାକୁ ଭାରି ସୁନ୍ଦର। ମୁଁ ଏବେ ଏଇଟା ଦେଖିବାକୁ ଚାହୁଁଛି କି ସେ ମୋ ଘର ଚଳେଇ ପାରିବେ ନା ନାହିଁ। ହେଲେ ତୁମେ କେମିତି ଦେଖିବ? ମୋତେ ଗୋଟେ କପ୍ ଚାହା କରିକି ଦିଅ। ତୁମ ନାଁ କ'ଣ?
ଚିଙ୍କି। ମୋ ନାଁ ହେଉଛି ଚିଙ୍କି।
ତାହେଲେ ଚିଙ୍କି, ତୁମେ ଗୋଟେ କପ୍ ଚାହା ତିଆରି କର। ଆଉ ତୁମ ନାଁ?
ମିଙ୍କି।
ତାହେଲେ ତୁମେ ବିରିୟାନୀ ତିଆରି କର। ଆଉ ତୁମେ?
ମୁଁ ହେଉଛି ବିଜୁଳି।
ତାହେଲେ ତୁମେ କିଛି ମିଠା କରିଦିଅ। ହଁ, ତୁମେ କିଛି କ୍ଷୀରି କରିନିଅ।
ହେଲେ ଏସବୁ ତ ଆମକୁ ଆସେନି।
ହଁ, ମତେ ବି ଆସେନି। ମତେ ବି ଆସେନି।
ତାହେଲେ ମୁଁ ତୁମ ଭିତରୁ କେମିତି ବାଛିବି? ତୁମକୁ ତ କିଛି ଆସେନା, ତୁମେ ମୋ ପରିବାରକୁ କେମିତି ଚଳେଇବ? ମୁଁ ତ ଗୋଟେ ବଡ଼ ବଙ୍ଗଳା କିଣିବି ବୋଲି ଭାବୁଛି। ତୁମେ ଯଦି ତାକୁ ଚଳେଇ ପାରିବନି, ତାହେଲେ ସେଠି ରାଣୀ ହେଇକି କେମିତି ରହିବ?
ତୁମେ ଚାକର ରଖିଦେବ।
ନା ନା, ପ୍ରଥମେ ତ ତୁମକୁ ଆସିବା ଦରକାର। ମୁଁ ତ ନହେଲେ ଏମିତିରେ ବହୁତ ଚାକର ରଖିଦେଇଥାନ୍ତି। ମୋତେ ଚାକର ହାତର ଖାଇବା ଖାଇବାକୁ ଭଲ ଲାଗେନା। ଆଚ୍ଛା, ମୁଁ ଏବେ ଯାଉଛି। ହଁ, ମୁଁ ତୁମକୁ 15 ଦିନର ସମୟ ଦଉଛି। ତା ଭିତରେ ଯଦି ତୁମକୁ ସବୁ କାମ ଆସିଯାଏ, ଘର ଝାଡ଼ୁ କରିବା ଠାରୁ ରୋଷେଇ କରିବା ପର୍ଯ୍ୟନ୍ତ ଏସବୁ ଯଦି ଶିଖିଯାଅ, ତାହେଲେ ମୁଁ ତିନି ଜଣଙ୍କ ଭିତରୁ ଜଣକୁ ବାହା ହେଇଯିବି। କାକା, ଯିଏ ଭଲକି ଶିଖିଯିବ ଆଉ ବହୁତ କମ୍ ସମୟରେ ଶିଖିଯିବ, ମୁଁ ତାକୁ ହିଁ ବାହା ହେବି। ହଉ, ମୁଁ ଏବେ ଯାଉଛି। ମୁଁ ତ ଏଇ ସୁନାର ହାର ନେଇକି ଆସିଥିଲି।
ତାପରେ ସିଏ ସେଇ ସୁନାର ହାରକୁ ଖୋଲିକି ଦେଖାଏ।
ଭାବିଥିଲି ଏଇ ସୁନା ହାର ଆଜି ହିଁ ଦେଇଦେବି, ହେଲେ ଏମାନଙ୍କୁ ତ କିଛି ଆସେନା। ମୋତେ ଆଉ କିଛି ଦିନ ଅପେକ୍ଷା କରିବାକୁ ହେବ।
ଏମିତି କହି କାଳୁ କାଉ ସେଠାରୁ ଚାଲିଯାଏ।
ଦେଖିଲ, ଭଲ ପ୍ରସ୍ତାବ ହାତରୁ କେମିତି ଚାଲିଗଲା। ମୁଁ ତ ତୁମମାନଙ୍କୁ କହିଥିଲି କାମ ଶିଖିବାକୁ, ହେଲେ ତୁମେ ତ କେହି ହେଲେ ମୋ କଥା ଶୁଣିଲନି। ଏବେ ତୁମ ତିନି ଜଣଙ୍କ ଭିତରୁ ଜଣେ ତ ତା ଘରେ ରାଣୀ ଭଳି ରହିଥାନ୍ତା। ଦେଖିଲ ତ କ'ଣ ହେଲା?
ବାପା, କ'ଣ ହେଲା ସେଇଠୁ? ଆମେ ଏବେ କାମ ଶିଖିଯିବୁ, ଆମେ ସବୁ କାମ କରିବୁ। ତୁମେ ଏଥିପାଇଁ ଜମା ହେଲେ ଚିନ୍ତା କରନି। ହଁ, ମୁଁ ବି କାମ ଶିଖିବି। ମୁଁ ତ ଏବେ ଯାଉଛି ପାଣି ଆଣିବାକୁ।
ଆରେ ବା, ଇଏ ତ ଚାଲିଗଲା। ମତେ ବି କିଛି କରିବାକୁ ହୁଏ। ମୁଁ ଏବେ ଘର ସଫା କରିଦିଏ। ଆରେ, ଏଇ ଦୁଇ ଜଣ ତ କାମରେ ଲାଗିଗଲେ। ମୁଁ କ'ଣ କରିବି? ମୁଁ ଯାଏ, ମତେ ତ ରୋଷେଇ କରିବା ବି ଆସେନା। ମୁଁ ଯାଇ ମିନୁ ମାଉସୀକୁ ଡାକି ଆଣେ। ଆରେ, ମୁଁ ତ ପ୍ରଥମ ଥର ଦେଖୁଛି, ଇଏ ହେଉଛି ଝୁମୁରିର ଝିଅମାନେ। ଇଏ ଆଜି ପ୍ରଥମ ଥର ପାଇଁ ପାଣି ନେବାକୁ ଆସିଛନ୍ତି। ସବୁବେଳେ ତ ତାଙ୍କ ବାପା ଆସିକି ପାଣି ନେଇକି ଯାଏ।
ଲାଗୁଛି ଏମାନେ ବୋଧେ ସୁଧୁରିବାକୁ ଲାଗିଲେଣି। ଆରେ ବାପରେ ବାପ, ମୁଁ ତ ପୁରା ଥକି ଗଲିଣି, ଅଣ୍ଟା ଦରଜ ହେଇଗଲାଣି। କିଛି ସମୟ ମୁଁ ବସି ପଡ଼େ।
ଆରେ ପୋଡ଼ା ମୁହିଁ, ଆଗରୁ ଯଦି ଶିଖିଥାନ୍ତୁ ଏତେବେଳକୁ ତ ଶିଖି ସାରନ୍ତୁଣି। ଏଇ ଦେଖ, ଏମିତି ରନ୍ଧା ହୁଏ। ଇଏ ହେଉଛି ଭାତ। ଆରେ, ତୁମେ ମତେ ବିରିୟାନୀ କରିବା ଶିଖାଅ।
ତୁ କିଛି ଦିନରେ ସବୁ ଶିଖିଯିବୁ, ଆଗେ ଏସବୁ ତ ଶିଖି। ତାପରେ ମିନୁ ମାଉସୀ ବାକି ଜିନିଷ ତାକୁ ଶିଖେଇବାକୁ ଲାଗେ। ମୁଁ କାଲି ଆସିବି। ଏବେ କେତେ ଦିନର ସମୟ ଆଉ ଅଛି? 15 ଦିନ ଅଛି ମାଉସୀ। ହଁ, 15 ଦିନରେ ତୁ ସବୁ ଶିଖିଯିବୁ। ଖାଲି ଘରେ ଟିକେ ରୋଷେଇ କରିବା ଆରମ୍ଭ କରିଦେ।
ଦିଦି, ମତେ ବି ଟିକେ ରୋଷେଇ କରିବା ଶିଖେଇ ଦିଅ। ଆରେ, ତୁ ଦେଖିକି ଶିଖି, ସେଇଠି ବସିକି ଦେଖେ। ମତେ ତ ଏପର୍ଯ୍ୟନ୍ତ ଭଲ ଭାବରେ ଆସୁନି। ବାପା, ତୁମେ ତ ଦେଖୁଛ, ଆମେ ଘରର ସବୁ କାମ କରିବାକୁ ଲାଗିଲୁଣି।
ହଁ, ସେଇଟା ତ ମୁଁ ଦେଖୁଛି। 15 ଦିନରେ ତୁମେମାନେ ଘରର ସବୁ କାମ ଶିଖିଗଲଣି।
ବାପା, ତୁମେ ଏବେ ତାକୁ ଡାକ, ଆଉ ଆମ ଭିତରୁ ସିଏ ଯାହାକୁ ପସନ୍ଦ କରିବ ତା ସାଙ୍ଗରେ ବାହାଘର କରେଇ ଦିଅ।
ଦେଖ ଝିଅମାନେ, ସିଏ ଆଉ ଗୋଟାଏ ସର୍ତ୍ତ ରଖିଛି।
କଣ ସର୍ତ୍ତ ରଖିଛନ୍ତି ସେ?
ସେ କହିଛି, ତୁମମାନଙ୍କ ଭିତରୁ ଯିଏ ଅଧିକ ବୁଦ୍ଧିମତୀ ସେ ତାକୁ ବାହା ହେବ। ଆଉ ସିଏ ଏଇଟା କରିବାକୁ କହିଛି, ତୁମେମାନେ ଆଜି ବଜାରକୁ ଯିବ, ଯିଏ ବଡ଼ ମାଛ କିଣିକି ଆଣିପାରିବ ସିଏ ତାକୁ ହିଁ ବାହା ହେବ।
ଆଚ୍ଛା ହଉ, ମୁଁ ଯାଉଛି। ମଙ୍ଗୁ କାକା, ମତେ ଗୋଟେ ବଡ଼ ଇଲିଶି ମାଛ ଦିଅ।
ହଁ, କାହିଁକି ଦେବିନି, ହେଲେ 10ଟି ମୁଦ୍ରା ଲାଗିବ।
ହେଲେ ମୋ ପାଖରେ ତ ମାତ୍ର 2ଟି ମୁଦ୍ରା ଅଛି।
ଆରେ, 2ଟି ମୁଦ୍ରାରେ ହେଇପାରିବନି। ଏଇଟା ହେଉଛି ବଇନି ଟାଇମ। ସକାଳୁ ସକାଳୁ ମୁଣ୍ଡ ଖରାପ କରନି, ଯାଅ ଏଠାରୁ।
କାକା, ଦେଇଦିଅ ନା।
ଆରେ ନା ନା, ଯା ଏଠାରୁ। ଆରେ ଚିଙ୍କି, କଣ ହେଲା?
ବାପା, ମୋ ପାଖରେ 2ଟି ମୁଦ୍ରା ଥିଲା, ସିଏ ଦେଲାନି।
ମୁଁ ଯାଉଛି, ମୁଁ ତ ନେଇକି ଆସିବି। ବାପା, ତୁମେ ଦେଖିବ।
ଆରେ ମିଙ୍କି, ଯା ଯା, ତୁ ବି ଯା।
ମଙ୍ଗୁ କାକା, ମତେ ଗୋଟିଏ ବଡ଼ ମାଛ ଦିଅ।
10ଟି ମୁଦ୍ରା ଲାଗିବ, ତୋ ଭଉଣୀ ବି ଆସିଥିଲା।
ହେଲେ ମୋ ପାଖରେ ତ ମାତ୍ର 4ଟି ମୁଦ୍ରା ଅଛି।
ନା ନା, 10ଟାରୁ କମ୍ ହେଲେ ହେବନି।
କାକା, ଏବେ ଦେଇଦିଅ ନା, ବାକି ଟଙ୍କା ମୁଁ କାଲି ଦେଇଦେବି।
ନା ନା, ମୁଁ ଦେବିନି। ମୁଁ କଣ ଜାଣିନି ତୁମମାନଙ୍କର ଔକାତ କଣ? ସବୁ ଟଙ୍କା ମିଳିଲେ ଯାଇକି ମୁଁ ଦେବି, ନହେଲେ ଦେବିନି। ମୋ ମୁଣ୍ଡ ଖରାପ କରନି। ଆରେ କଣ ହେଲା ମିଙ୍କି, ତୁ ବି ମାଛ ଆଣିପାରିଲୁନି?
ହଁ ବାପା, ସେ ମତେ ବି ମାଛ ଦେଲାନି।
ବିଜୁଳି ଯିବ। ବିଜୁଳି ମୋର ବୁଦ୍ଧିମାନ ଝିଅ, ଦେଖିବ ସିଏ ମାଛ ନେଇ ଆସିବ।
ନା ବାପା, ମୁଁ ଯିବିନି। ମୁଁ ଜାଣି ଯାଇଛି ସେଇ ମାଛ 10 ମୁଦ୍ରା ବଦଳରେ ହିଁ ମିଳିବ, ନହେଲେ ମିଳିବନି।
ତାହେଲେ ତୁମେ 3 ଜଣ ଯାଅ, ନିଜ ବୁଦ୍ଧି ଖଟାଅ ଆଉ ଦେଖ ମାଛ ମିଳିବ କି ନାହିଁ।
ହଉ, ଠିକ ଅଛି ବାପା। କାକା, ମତେ ଏଇ ମାଛ ଦେଇଦିଅ।
ଆରେ ତୁମେ 3 ଜଣ କାହିଁକି ମୋ ମୁଣ୍ଡକୁ ଖରାପ କରୁଛ? ସକାଳୁ ଗୋଟେ ହେଲେ ବି ମାଛ ବିକ୍ରି ହେଇନି। ଲାଗୁଛି ତୁମମାନଙ୍କର କିଛି କାମ ଧନ୍ଦା ନାହିଁ। ଏଠାକୁ ଖାଲି ମୋ ମୁଣ୍ଡ ଖରାପ କରିବାକୁ ଆସିଛ। କହିଦେଲି, 10ଟି ମୁଦ୍ରା ହେଲେ ଯାଇ ମାଛ ମିଳିବ, ନହେଲେ ମିଳିବନି। ଯାଅ, ଏଠାରୁ ଚାଲିଯାଅ।
ଆରେ, ମୁଁ କହିଥିଲି ନା ମାଛ କିଣି ହେବନି, 10ଟି ମୁଦ୍ରା ହେଲେ ଯାଇ ମାଛ କିଣି ହେବ। ଆଚ୍ଛା, ତୋ ପାଖରେ କେତୋଟି ମୁଦ୍ରା ଅଛି?
2ଟି।
ଆଉ ତୋ ପାଖରେ?
ମୋ ପାଖରେ 4ଟି ମୁଦ୍ରା।
ତୋ ପାଖରେ 2ଟି, ତୋ ପାଖରେ 4ଟି, ଆଉ ମୋ ପାଖରେ ବି 4ଟି ମୁଦ୍ରା ଅଛି। ସବୁତକ ମିଶେଇ ଦେଲେ 10ଟି ମୁଦ୍ରା ହେଇଯାଉଛି। ଆମେ 10ଟି ମୁଦ୍ରା ଦେଇ ଏଇ ମାଛକୁ କିଣି ନେବା।
ହଁ, ଇଏ ତ ଠିକ୍ ଅଛି।
କାକା, ଏଇ ନିଅ 10ଟି ମୁଦ୍ରା, ଆଉ ଦିଅ ଗୋଟେ ଇଲିଶି ମାଛ।
ଚାଲ, ଏବେ ଘରକୁ ଯିବା।
ଆରେ ବା, ଇଲିଶି ମାଛ ଆସିଗଲା।
ହଁ ବାପା, ଆମେ ତିନି ଜଣ ମିଶି ପଇସା ଦେଇଦେଲୁ।
ତାହେଲେ ତୁମେ ଏବେ ମାନେ ବୁଝିଗଲ, ଏକତା ହିଁ ବଳ। ଆଚ୍ଛା, ଏବେ ତିନି ଜଣ ମିଶି ରୋଷେଇ ଆରମ୍ଭ କର। ମୁଁ ଆଜି କାଳୁକୁ ବି ଡାକିବି, ଆଉ ଦେଖିବା କାହା ତରକାରୀ ବେଶୀ ସୁଆଦିଆ।
ଠିକ୍ ଅଛି ବାପା।
ପୁଅ, ଖାଅ ଆଉ କୁହ, ଏଇ ତରକାରୀ କେମିତିକା ହେଇଛି? ଆରେ, ତରକାରୀ ତ ଠିକ୍ ଅଛି, ହେଲେ ଗୋଟେ କଥା, ତୁମ ଝିଅମାନେ ଶିଖିବାରେ ଟିକେ ଡେରି କରିଦେଲେ। ମୁଁ ତ ଗୋଟେ ଝିଅ ଠିକ୍ କରି ସାରିଛି ମୋ ବାହାଘର ପାଇଁ, ଯିଏ ସବୁ କାମ ଜାଣିଛି ଆଉ ରୋଷେଇ ବି ଭଲ କରୁଛି। ଆରେ, ତୁମେ ଏମିତି କେମିତି କହୁଛ? ତୁମେ ତ ଆମକୁ ସମୟ ଦେଇଥିଲ।
ଛାଡ଼ ବାପା, ସେଥିରେ ତାଙ୍କର କିଛି ହେଲେ ଦୋଷ ନାହିଁ। ଦୋଷ ତ ହେଉଛି ଆମର। ଆମେ କେବେ ହେଲେ ଘର କାମ କରିବା ଶିଖିନଥିଲୁ। ଦଣ୍ଡ ତ ଆମକୁ ମିଳିବାର ଥିଲା। ଶୁଣ, ଆମକୁ ଜମା ହେଲେ ଖରାପ ଲାଗିଲାନି। ତୁମକୁ ଓଲଟି ଧନ୍ୟବାଦ। ତୁମ ପାଇଁ ଆମେ ଘରର ସବୁ କାମ ଶିଖିଗଲୁ, ଘର ଚଳେଇବା ବି ଶିଖିଗଲୁ।
ଯାହା ହଉ, ଭଲ ହେଲା। ପୁଅ କାଳୁ, ତତେ ବହୁତ ବହୁତ ଧନ୍ୟବାଦ। ମୁଁ ତ ଭାବିନଥିଲି ତୁ ମତେ ବହୁତ ବଡ଼ ସାହାଯ୍ୟ କଲୁ।
ଆରେ ଆରେ, ପୋଡ଼ା ମୁହାଁ, ମତେ ଭୁଲିଗଲୁ ନା କ'ଣ? ମୁଁ ବି ତତେ ବହୁତ ସାହାଯ୍ୟ କରିଛି।
ହଁ ହଁ ମିନୁ, ତୁ ତ ବହୁତ ସାହାଯ୍ୟ କରିଛୁ। ସବୁ ବୁଦ୍ଧି ତ ଥିଲା ତୋର। ମୋ ଝିଅମାନେ ଏବେ ସବୁ ଶିଖିଗଲେ। ହେଲେ ମୁଁ ଏବେ ମୋ ଝିଅମାନଙ୍କର ବାହାଘର କରିବାକୁ ଚାହୁଁଛି।
ଆରେ, ତୁ ଚିନ୍ତା କରନା। ଭଲ ଭଲ ପ୍ରସ୍ତାବ ମୁଁ ତୋ ଝିଅମାନଙ୍କ ପାଇଁ ଆଣିବି। ମୁଁ ଅଛି ତ, ଦୁଃଖ କାହିଁକି କରୁଛୁ?
ଯାହା ହଉ, ଭଲ ହେଲା।
ତାପରେ କିଛି ଦିନ ପରେ ତିନି ଭଉଣୀଙ୍କର ବାହାଘର ବି ହେଇଯାଏ।